ଗାଁରେ ବଢୁଛି ଓମ୍ଫେଡ୍ ଉତ୍ପାଦର ଚାହିଦା। ତେଣୁ ପ୍ରତି ଗାଁରେ ଓମ୍ଫେଡ୍ ଷ୍ଟଲ୍ ଖୋଲିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଓମ୍ଫେଡ୍ ଗୁଡ଼ିକର ପୁନର୍ଗଠନ ହେବ। 1423 କୋଟି ଟଙ୍କା ବ୍ୟୟରେ କାମଧେନୁ ଯୋଜନା ହେବ। ଏଥିସହିତ ରାଜ୍ୟର ସମସ୍ତ ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏଥିସହିତ ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ଦୁଇଟି ଦେଶୀ ଗାଈ ଆନ୍ଧ୍ରପ୍ରଦେଶରୁ ଅଣାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ ଏହି ଗାଈର ସଂରକ୍ଷଣ ପାଇଁ ପ୍ରୟାସ କରୁଛନ୍ତି ସରକାର।
ବିଭିନ୍ନ ଯେଉଁ ଆମର ପ୍ରଥମେ ଅର୍ବାନ୍ ଏରିଆ ରହିଛି, ଗ୍ରାମାଞ୍ଚଳ ରହିଛି, ଯେଉଁଠି ଲୋକଙ୍କୁ ବର୍ତ୍ତମାନ ଓମ୍ଫେଡ଼ର ମଧ୍ୟ ଚାହିଦା ରହିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଟ୍ରଷ୍ଟ ଯିଏକି ଆମକୁ ପୁରୀ ଶ୍ରୀମନ୍ଦିର ପାଇଁ ମଧ୍ୟ ଓମ୍ଫେଡ଼ ଯେଉଁ ଘିଅର ଦେବା ପାଇଁ ସେମାନେ ଆମକୁ କହିଛନ୍ତି। ଆମେ ମଧ୍ୟ ତା ସେମାନଙ୍କୁ ଦେବା ପାଇଁ ଆମେ ବର୍ତ୍ତମାନ ପ୍ରିପେୟାର ହେଉଛୁ ଏବଂ ଓଡ଼ିଶାରେ ଆଗାମୀ ଦିନରେ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ବିଭିନ୍ନ ଯେଉଁ ଆମର ବଡ଼ ବଡ଼ ମନ୍ଦିର ରହିଛି, ସେଗୁଡ଼ାକରେ ମଧ୍ୟ ଓମ୍ଫେଡ଼ ଘିଅର ବ୍ୟବହାର କରିବା ପାଇଁ।